ଏବେ ମୁଁ କଟନୀ ଷ୍ଟେସନରେ ପହଞ୍ଚିଗଲି। ଆମ ଅଫିସ୍ ଗାଡ଼ି ଆସି ଛାଡ଼ିଲା। ବସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି। ଏବେ କଟନୀ ରେଲୱେ ଷ୍ଟେସନ ବାହାରେ ୟାର୍ଡ଼ରେ, ପାର୍କିଂ ୟାର୍ଡ଼ରେ ମୁଁ ଠିଆ ହେଇଛି। ଭିତରକୁ ଯିବା, ଟିକେ ମାର୍କେଟ ଯିବା। ମୋ ଟ୍ରେନ୍ ତ ପ୍ରାୟ 12ଟା, ରାତି 12ଟା ପାଖାପାଖି ଆସିବ। ମୁଁ ଯାଉଛି ଇଟାରସି, କିଛି ଅଫିସିଆଲ କାମରେ ଇଟାରସି ଯାଉଛି। ଇଏ ଦେଖନ୍ତୁ, ଯେଉଁ ପାର୍କିଂ ୟାର୍ଡ଼ ଟିକେ ନୂଆ ବି ବନିଆ ହେଉଛି, କିଛି ରିନୋଭେସନ୍ ହେଉଛି, ତ ସେଥିପାଇଁ ପାର୍କିଂ ୟାର୍ଡ଼ ଦେଖିପାରୁଥିବେ, ଲୋକମାନେ ସବୁ ବସିଛନ୍ତି। ଅଫିସ୍ ଗାଡ଼ି ଛାଡ଼ି ଦେଇଗଲା, ଅଫିସିଆଲ କାମରେ ଯାଉଛୁ। ଏମିତି ଆଜିର ମୋର ଯାତ୍ରା। ଦେଖନ୍ତୁ, ପାଖରେ ହୋଟେଲ ଅଛି, ହୋଟେଲ ଶ୍ରୀକୃଷ୍ଣ। ଏ ହୋଟେଲ ବି ଏଥର ଆମେ ରୋକିଛୁ କଟନୀରେ। ଦେଖନ୍ତୁ, ଗାଡ଼ି ଫାଡ଼ି ଗାଡ଼ି ସବୁ ଆସୁଛି, ରେଲୱେ ଷ୍ଟେସନ ଗାଡ଼ି। କଟନୀ ରେଲୱେ ଷ୍ଟେସନରେ ଭିଡ଼ ଥିଲା, ମୋ ଟ୍ରେନ୍ ଲେଟ୍ ଅଛି, ସେଥିରେ ମୁଁ ଆସିଲି ସିଟି ଭିତରକୁ ଟିକେ ବୁଲିବା ପାଇଁ। କ'ଣ କେମିତି ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା, ନାସ୍ତା କରିବା, ଷ୍ଟ୍ରିଟ୍ ଫୁଡ଼୍, ପାଣିପୁରୀ କି କ'ଣ ଏମିତି ଥିବ ଦେଖିବା, ଟିକେ ଖାଇକିରି ଯିବା। ଯାହା ମୁଁ ଖାଇବା ବି ମୁଁ ଆଣିଛି ପ୍ୟାକିଂ କରି ଘରୁ, ସେଇଟା ଇଏ କରିବି, ସବୁ ଖାଇବି। କିନ୍ତୁ ସ୍ପାଇସି ଚିକେନ୍ ଏଠି ମିଳୁଛି ରବିବାରେ। କଟନୀ ସହର ବି ମଧ୍ୟ କଟନୀ ଜିଲ୍ଲା ଗୋଟେ, ଏଠି ବହୁତ ଭିଡ଼ ହୁଏ। ରେଲୱେ ତିନିଟା ଚାରିଟା ରେଲୱେ ଷ୍ଟେସନ୍ ଏଠି ଅଛି। କଟନୀ ସହର ପୁରା ବହୁତ ଭିଡ଼ ଅଛି। କଟନୀ ସହର ବୁଲିବା ସମୟରେ ଲାଇଟ୍ ଲାଗିଗଲାଣି, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଲାଗିଛି। ଷ୍ଟେସନ, କଟନୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଠି ବହୁତ ଭିଡ଼ ଅଛି। ସେପଟେ ଆସିକି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଗଲି। ମାର୍କେଟରୁ ଆସିକିରି ସେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଏଠି ଦୁଇପଟେ ଚାୟ ନାସ୍ତା ଦୋକାନ ଅଛି। ଚାୟ ନାସ୍ତା ଦୋକାନ ସବୁ ଦେଖିପାରୁଥିବ। ଏଠି ଦେଖ, ସିଏ ସବୁ ରେଲୱେ ଷ୍ଟେସନ ପାଖକୁ ଧୀରେ ଧୀରେ ଯାଉଛି। ଏବେ ଯାଇକିରି ବସିବି ୱେଟିଂ ଲିଷ୍ଟରେ, ୱେଟିଂ ହଲ୍ରେ ବସିବି। ଏଠି ଯେଉଁଠି ଯାହା ରେଲୱେ ଷ୍ଟେସନ ପ୍ଲାଟଫର୍ମର ୱାନ୍ ଭାବୁଥିଲି ଟିକେଟ୍ କାଉଣ୍ଟର ଦେଖିବା। ଟିକେଟ୍ କାଉଣ୍ଟରରେ ଟିକେଟ୍ ଚାଲିଛି, ସବୁ ଲୋକମାନେ ଟିକେଟ୍ କରୁଛନ୍ତି ଟିକେଟ୍ କାଉଣ୍ଟରରେ। ଏଠି ସବୁ ଲୋକମାନେ ଯେ ୱେଟିଂ କରିଛନ୍ତି, ୱେଟିଂ କରିବା ଟିକେ ଯିବା ସେଠି। ସେ ଟିକେଟ୍ ଚାଲିଛି, ବନିଆ ହେଇଛି। UTS mobile ଆପ୍ରେ ବି କରିପାରିବ। ମୁଁ ଯେଉଁ ଟ୍ରେନ୍ରେ ଯିବି, ସେ ଟ୍ରେନ୍ରେ କିଛି ଲିଷ୍ଟ ଆସିନି। ଏ ବାହାରିବା, ଯିବା। ଷ୍ଟେସନରେ ପହଞ୍ଚିଗଲୁ କଟନୀ ଷ୍ଟେସନ। ଭିଡ଼ କେତେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଷ୍ଟେସନ ବୋଧେ ଆସିବ ଗାଡ଼ି ନା କ'ଣ। କଟନୀ ରେଲୱେ ଷ୍ଟେସନରେ ପ୍ରବେଶ କଲୁ। ଷ୍ଟେସନ ଆସି ପହଞ୍ଚିଗଲି କଟନୀ ରେଲୱେ ଷ୍ଟେସନରେ। ଏ ମୋ ଟ୍ରେନ୍ ଆସି 12ଟାରେ, ଏବେ 8ଟା ବାଜିଲା। ଆଉ 4 ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିବ। ବସିକି ପିକ୍ଚର ଟିକେ ଦେଖିବା। ଅପର କ୍ଲାସ୍ ୱେଟିଂ ହଲ୍ରେ ବସିବା ଟିକେ। ଅପର କ୍ଲାସ୍ ୱେଟିଂ ହଲ୍ ଦେଖନ୍ତୁ, ଆସି ପହଞ୍ଚିଲି ମୁଁ upper class waiting hall, Katni railway station, Katni junction railway station. ଇଏ ହେଉଛି ଅପର କ୍ଲାସ୍ AC waiting ହଲ୍ର କଣ୍ଡିସନ୍। ସବୁ ଦେଖିପାରୁଥିବେ, କାନ୍ଥରେ ସବୁ ଫଫିନ୍ଦ ଟାଇପ୍ର ମାରିଗଲାଣି, ପାଣି ପାଣି ସହିତ କେମିତି ଦେଖାଯାଉଛି ଦେଖିପାରୁଥିବେ। କଣ୍ଡିସନ୍ ଏତେ ଭଲ ନାହିଁ। Upper class waiting hall, Katni railway station condition ଏତେ ଭଲ ନାହିଁ। ଦେଖିପାରୁଥିବେ କେତେ ଖରାପ ଅଛି କଣ୍ଡିସନ୍। ସବୁ AC ଚାଲୁନି, ସବୁ କାନ୍ଥ ଖାଇଗଲାଣି, କଣ୍ଡିସନ୍ ବହୁତ ଖରାପ ଏଠି। ରାତି 11:30 ହେଲାଣି। ମୋ ଟ୍ରେନ୍ ସେପଟେ ଠିଆ ହେଇଛି, 11:50ରେ ଛାଡ଼ିବ। ଏପଟେ ରେଲୱେ ଷ୍ଟେସନ୍ ଦେଖନ୍ତୁ, ପ୍ରାୟ ଟ୍ରେନ୍ ନାହିଁ ବୋଧେ, ସବୁ ଖାଲି ଅଛି। ମୁଁ ଏଥର ଚାଲିଲି। ମୋର A3 ବଗିରେ, AC ବଗିରେ ଅଛି। ଯିବି, ବସିବି। ଏବେ ଗୋଟେ ଫିଲ୍ମ ଦେଖିଲି, ଟିକେ ଟାଇମ୍ ପାସ୍ ହେଇଗଲା, ନହେଲେ ଟାଇମ୍ ପାସ୍ ହେଉନଥିଲା। ଏବେ ସେ ଟ୍ରେନ୍କୁ ଯିବାକୁ ପଡ଼ିବ, ଯାଇକିରି ବସିବା, ଦେଖିବା B1 ବି କ'ଣ ବଗିରେ ଅଛି। ପ୍ଲାଟଫର୍ମ 3ରେ ଲାଗିଛି ମୋ ଟ୍ରେନ୍, ପ୍ଲାଟଫର୍ମ 3 ଯିବାକୁ ପଡ଼ିବ। ଏପଟେ ପ୍ଲାଟଫର୍ମ 1 ଅଛି, ଏ ସିଟ୍ରେ ଉଠିକି ଯିବାକୁ ପଡ଼ିବ ଏବେ। ଶୋଇପଡ଼ିଲେଣି ଯେମିତି ଟ୍ରେନ୍ ଲେଟ୍ ଅଛି, ଟିକେ ସକାଳୁ ଯିବେ। ଏପଟେ ଦେଖନ୍ତୁ, ଆସିଗଲେ, ଗୋଟେ ବାହାରକୁ ଯିବା ପାଇଁ ସିଡ଼ି ଅଛି।
ଏପଟେ 3 ନମ୍ବର ପ୍ଲାଟଫର୍ମ ଯିବା। ମୋ ଗାଡ଼ି ଲାଗିଛି, ଭୁସାବଲ ପ୍ୟାସେଞ୍ଜର ସବୁ ଟ୍ରେନ୍। ଏପଟେ ଦେଖନ୍ତୁ, ଗାଡ଼ି ଆସିକି ଲାଗିଯାଇଛି। ଧୀରେ ସେଠି ଉତରିଲି, ସେପଟେ ଆସିଲି ଯିବା ପାଇଁ। ମୋ ଟ୍ରେନ୍ ଆସି ପହଞ୍ଚି ଯାଇଛି ଭୁସାବଲ, କଟନୀ ଭୁସାବଲ। ଏଥିରେ ମୋର B1 ଅଛି, B2 AC bogie, B1 ଗୋଟେ ଏସି ବଗି ଅଛି। ଏ ଟ୍ରେନ୍ କେତେ ସୁନସାନ ଦେଖାହେଉଛି, ପୁରା ବହୁତ ସୁନସାନ ଲାଗୁଛି। ରାତି 12ଟା ପାଖାପାଖି ହେଇଯିବ ଛାଡ଼ିବ, 11:50ରେ। ତ ଆଉ ଅଧଘଣ୍ଟା ଅଛି ଛାଡ଼ିବା ପାଇଁ। ଏ ଯିବା, ଗାଡ଼ିରେ ବସିଯିବା ଟିକେ। ଇଟାରସି ମୁଁ ଓହ୍ଲେଇବି। ଆସିଗଲି ଏବେ ଇଟାରସି ରେଲୱେ ଷ୍ଟେସନ୍ ପହଞ୍ଚିଲୁ। ଓହ୍ଲେଇଲି, ସବୁ ଜିନିଷପତ୍ର ଯାହା ଥିଲା ସବୁ ଆଣିକିରି ଓହ୍ଲେଇ। ଇଟାରସିରେ ଗାଡ଼ି ପହଞ୍ଚିଗଲା। ଦେଖନ୍ତୁ, ଇଟାରସି ପହଞ୍ଚିଗଲାଣି। ଆଉ ଇଟାରସିରେ ଓହ୍ଲେଇବା। ଇଟାରସି ରେଲୱେ ଷ୍ଟେସନ୍ ଦେଖିପାରୁଥିବେ, ଇଟାରସି ରେଲୱେ ଷ୍ଟେସନ୍ ଓହ୍ଲେଇବା ଏଇଠି। ଇଟାରସି ରେଲୱେ ଷ୍ଟେସନରେ ଓହ୍ଲେଇଲୁ। ଏବେ ଯିବା, ଟ୍ରେନ୍ ମୋର ପହଞ୍ଚିଗଲା ଇଟାରସି।
कृपया ध्यान दीजिए, जबलपुर से आने वाली राम जाने वाली 12062 Jabalpur Ram Amravati Jan Shatabdi Express. May I have your attention, please? 19014 Katni Bhusawal Superfast Express has arrived on platform number 6.
ଆସି ବାହାରୁ ଆସିଗଲି ଇଟାରସି ମାର୍କେଟ। ହଁ, ଇଟାରସି ସେଠି।